ସୌମ୍ୟରଞ୍ଜନ, ଆଜି ମାଟ୍ରିକ ରେଜଲ୍ଟ ବାହାରିବ ଏବଂ ଦିନ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 12ଟାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତେବେ ବିଶେଷ ଭାବରେ ଯାହା କୁହାଯାଉଛି କି ଚଳିତ ବର୍ଷ 5,41,247 ଜଣ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ରେଜଲ୍ଟ କ'ଣ ହେବ? ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ତ ରହିଛି କି କେମିତି ରହିବ ରେଜଲ୍ଟ? ତେବେ କ'ଣ ଆସୁଛି ରହୁଛି ବାବଦରେ ଅପଡେଟ୍ ସୂଚନା?
ସେମିତି ବୋର୍ଡ କାର୍ଯ୍ୟାଳୟରେ ବର୍ତ୍ତମାନ ଆମେ ଅଛୁ ଏବଂ ବୋର୍ଡ କାର୍ଯ୍ୟାଳୟରେ ମେଟ୍ରିକ ପରୀକ୍ଷା ଫଳ ବାହାରିବା ନେଇ ଯୋଉ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଠିକ ଦିନ 10ଟା ସମୟରେ ଯାହାକି ବୋର୍ଡ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଥିଲା କି ଗଣଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସଚିବ ମଧ୍ୟ ଉପସ୍ଥିତ ରହିବେ, ସେମାନଙ୍କ ଉପସ୍ଥିତିରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ 10ଟା ବେଳେ ପରୀକ୍ଷା ଫଳ ବୋର୍ଡ ଆନୁଷ୍ଠାନିକ ଘୋଷଣା କରିବ ଏବଂ ତାପରେ ଦିନ 12ଟା ପରଠୁ ପିଲାମାନେ SMS ଜରିଆରେ ସେମାନଙ୍କ ପରୀକ୍ଷା ଫଳ ପାଇପାରିବେ। OR10 ଅର୍ଥାତ୍ OR10 space roll number, ତାପରେ 5676750କୁ SMS କରି ପିଲାମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ ୱିଥ୍ ସବଜେକ୍ଟ ୱାଇଜ, କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି। ଏହା ବାଦ ୱେବସାଇଟ୍ ଗୋଟିଏ ଅଛି, www.bseodisha.ac.in। ଏହି ଏକମାତ୍ର ୱେବସାଇଟରେ ପିଲାମାନେ ମଧ୍ୟ ସେମାନଙ୍କର ପରୀକ୍ଷା ଫଳ ପାଇପାରିବେ ଏବଂ ତାହା ପୁଣି ଦିନ 12ଟା ପରେ। ତେବେ ବଡ଼ କଥା ହେଉଛି, ଯୋଉ କଥା ପୂର୍ବରୁ ଏଥର ମେଟ୍ରିକ ପରୀକ୍ଷା ବେଳୁ ଆଲୋଚନା ହୋଇ ଆସୁଥିଲା କି ଯୋଉ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା, ସେଥିରେ ଯୋଉ ପିଲାମାନେ ଆଟେଣ୍ଡ କରିଛନ୍ତି ତାଙ୍କୁ ମାର୍କ କେମିତି ଦିଆଯାଇଛି। ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରାହଉନି କି କୋଉ ଢଙ୍ଗରେ ଦିଆଯାଇଛି। କେବଳ ଏତିକି ସ୍ପଷ୍ଟ କରୁଛନ୍ତି କି ଆମେ ମାର୍କିଂ ଏଭଳି ଭାବେ କରିଛୁ ଯାହାଦ୍ୱାରା କି ସେଇ ପରୀକ୍ଷାର୍ଥୀଙ୍କର କୌଣସି ଆପତ୍ତି ରହିବନି କି ପ୍ରଶ୍ନପତ୍ର ଭୁଲ ଯୋଗୁଁ ତାଙ୍କ ମାର୍କ କମିଗଲା ବୋଲି। ତେବେ ସବୁଠୁ ନଜର ରହିବ କି କେଉଁ ଜିଲ୍ଲା ସର୍ବାଧିକ ରେଜଲ୍ଟ କରିଛି, କେଉଁ ଜିଲ୍ଲାରେ ସର୍ବନିମ୍ନ ରେଜଲ୍ଟ ହୋଇଛି, ପୁଅ ଆଗରେ ଅଛନ୍ତି ନା ଝିଅ ଆଗରେ ଅଛନ୍ତି, ସମୁଦାୟ କେତେ ପରୀକ୍ଷାର୍ଥୀ ପାସ୍ କରୁଛନ୍ତି, ପୂର୍ବ ବର୍ଷ ଅପେକ୍ଷା ଏଥର ପରୀକ୍ଷା ଫଳ ଭଲ ହଉଛି କି ନାହିଁ। ଏବଂ ନିହାତି ଭାବେ ଯେହେତୁ ଆଗରୁ ଗୋଟିଏ ଥର ମେଟ୍ରିକ ପରୀକ୍ଷା ହଉଥିଲା, ଏବେ କିନ୍ତୁ ଦୁଇଟି ଫେଜରେ କରାଯାଉଛି, ସମେଟିଭ 1, ସମେଟିଭ 2। ତେଣୁ କୋଉଠି ନା କୋଉଠି ଗୋଟେ ନୂଆ ଢାଞ୍ଚାରେ ଯେହେତୁ ପରୀକ୍ଷା କରାଯାଉଛି, ତେଣୁ କେତେ ମାତ୍ରାରେ ପରୀକ୍ଷାର୍ଥୀ ଏଥିରେ ଉପକୃତ ହଉଛନ୍ତି ତା ଉପରେ ସମସ୍ତ ନଜର ରହିବ। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ ପୋଲିସର ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। କୌଣସି ପ୍ରକାର ପରିସ୍ଥିତି କିଭଳି ମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ପୁରା ଓଡ଼ିଶାର ଏବେ ନଜର ରହିଛି କି ଆଜି ମେଟ୍ରିକ ପରୀକ୍ଷା ଫଳ ବାହାରୁଛି ଏବଂ ଯେତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ସେମାନେ ମଧ୍ୟ ଚାହିଁ ବସିଛନ୍ତି କି ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିବା ପରେ ସେମାନେ SMS ହଉ କି ୱେବସାଇଟ ଜରିଆରେ ହଉ ସେମାନେ ଦେଖିପାରିବେ କି ପ୍ରକୃତରେ ତାଙ୍କର କେତେ ମାର୍କ ରହିଛି ଏବଂ ସେମାନେ ଆଶାନୁରୂପ ମାର୍କ ପାଇଛନ୍ତି କି ନାହିଁ। ଏବଂ ଏହାପରେ ପୁଣି ପର୍ଯ୍ୟାୟକ୍ରମେ ତାପରେ ରିଚେକିଂ ପ୍ରୋସେସ, ତାପରେ ସପ୍ଲିମେଣ୍ଟାରୀ ଏସବୁ ମଧ୍ୟ ରହିବ। ଏବଂ ଆଉ ଗୋଟେ କଥା ହଉଛି କି ବୋର୍ଡ ମଧ୍ୟ ଏଇଭଳି ବନ୍ଦୋବସ୍ତ କରିଛି କି କିଛି ଅନୁନ୍ନତ ଅଞ୍ଚଳରେ, କିଛି ରିମୋଟ ଏରିଆରେ ଯୋଉଠି କି ଇଣ୍ଟରନେଟ ଆସୁନାହିଁ, ମୋବାଇଲରେ ନେଟୱାର୍କ ଆସୁନାହିଁ, ସେଠି ଯଦି ପିଲାମାନେ SMS କିମ୍ବା ଅନଲାଇନରେ ଦେଖିପାରିବେନି ରେଜଲ୍ଟ, ତେବେ ସେମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ ହୋଇଛି। ସେମାନେ ଚାହିଁଲେ ବୋର୍ଡର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ସେ କଣ୍ଟ୍ରୋଲ ରୁମର ନମ୍ବରକୁ ମଧ୍ୟ ଫୋନ କରି ସେମାନେ ମଧ୍ୟ ନିଜ ପରୀକ୍ଷା ଫଳ ଜାଣିପାରିବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯୋଉ କଥା ଆପଣ ଆଲୋଚନା କରୁଛନ୍ତି, ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା କୁହାଯାଉଛି କି ଦିନ 12ଟାରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ ଏବଂ ୱେବସାଇଟ୍ କିମ୍ବା SMS କରି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହୁଛି ରେଜଲ୍ଟ କ'ଣ ହୋଇଥିବ ଏବଂ ରେଜଲ୍ଟ ଆସିବା ପରେ ହିଁ ତାହା ସ୍ପଷ୍ଟ ହେବ କେମିତି କରିଛନ୍ତି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।